ବରଗଡ଼ ଭେଡ଼େନ ଥାନା ଅମିଲିପାଲି ଗାଁରେ ଜୀବନ ନେଉଛି ଝାଡ଼ାବାନ୍ତି। ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା ଦମ୍ପତିଙ୍କର ମୃତ୍ୟୁ ହୋଇଥିବା ବେଳେ ଆକ୍ରାନ୍ତଙ୍କର ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା ଗାଁର 38 ଜଣ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ତେବେ ଡାକ୍ତରଖାନାରେ ଡାକ୍ତରଙ୍କର ଅଭାବ ଏବଂ ଚିକିତ୍ସାରେ ଅବହେଳା ଯୋଗୁଁ ଆକ୍ରାନ୍ତଙ୍କର ମୃତ୍ୟୁ ହେଉଥିବା ଅଭିଯୋଗ କରିଛନ୍ତି ଲୋକେ। ବାଧ୍ୟ ହୋଇ ଆକ୍ରାନ୍ତ ବ୍ୟକ୍ତି ବେସରକାରୀ ଡାକ୍ତରଖାନାକୁ ଯିବା ସହିତ ଖର୍ଚ୍ଚାନ୍ତ ହେଉଛନ୍ତି। ସେହିପରି ସ୍ୱାସ୍ଥ୍ୟ ବିଭାଗର ଟିମ୍ କେବଳ ପାଣି ନମୁନା ସଂଗ୍ରହ କରିଥିବା ବେଳେ ଚିକିତ୍ସା ଯୋଗାଯାଉ ନଥିବାରୁ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। ବରଗଡ଼ ଜିଲ୍ଲା ଅଧିକାରୀଙ୍କ ଅଫିସରେ ମଧ୍ୟ ତାଲା ଝୁଲୁଛି। ଘଟଣା ସମ୍ପର୍କରେ ଜଣାଇବା ପାଇଁ ଫୋନ୍ କଲେ ସେ ଫୋନ୍ ଉଠାଉନଥିବାରୁ ଅସନ୍ତୋଷ ବଢ଼ିବାରେ ଲାଗିଛି। ଗୁରୁବାର ଦମ୍ପତି ଜଗନ୍ନାଥ ଦେହେରୀ ଏବଂ କଳାବତୀଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ଝିଅ ମଧ୍ୟ ଗୁରୁତର ଅବସ୍ଥାରେ ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଝାଡ଼ାବାନ୍ତିରେ ଜୀବନ ଯିବା ପରେ ଆତଙ୍କିତ ଅବସ୍ଥାରେ ରହିଛନ୍ତି ଗ୍ରାମବାସୀ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତୁରନ୍ତ ଡାକ୍ତର ଟିମ୍ ପଠାଇ ଲୋକଙ୍କୁ ଚିକିତ୍ସା ସେବା ଯୋଗାଇ ଦେବାକୁ ଦାବି ହୋଇଛି। ବଡ଼ଗଡ଼ ଭେଡ଼େନ ଥାନା ଆମଲିପାଲି ଗାଁରେ ଜୀବନ ନେଉଛି ଝାଡ଼ାବାନ୍ତି। ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା ଦମ୍ପତିଙ୍କର ମୃତ୍ୟୁ ହୋଇଥିବା ବେଳେ ଆକ୍ରାନ୍ତଙ୍କର ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା ଗାଁର 38 ଜଣ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ତେବେ ଡାକ୍ତରଖାନାରେ ଡାକ୍ତରଙ୍କର ଅଭାବ ଏବଂ ଚିକିତ୍ସାରେ ଅବହେଳା ଯୋଗୁଁ ଆକ୍ରାନ୍ତଙ୍କର ମୃତ୍ୟୁ ହେଉଥିବା ଲୋକେ ଅଭିଯୋଗ କରିଛନ୍ତି। ତେବେ ବାଧ୍ୟ ହୋଇ ଆକ୍ରାନ୍ତ ବ୍ୟକ୍ତି ବେସରକାରୀ ଡାକ୍ତରଖାନାକୁ ଯିବା ସହିତ ଖର୍ଚ୍ଚାନ୍ତ ହେଉଛନ୍ତି। ସେହିପରି ସ୍ୱାସ୍ଥ୍ୟ ବିଭାଗର ଟିମ୍ କେବଳ ପାଣି ନମୁନା ସଂଗ୍ରହ କରିଥିବା ବେଳେ ଚିକିତ୍ସା ଯୋଗାଯାଉ ନଥିବାରୁ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। ବରଗଡ଼ ଜିଲ୍ଲା ଅଧିକାରୀଙ୍କ ଅଫିସରେ ମଧ୍ୟ ତାଲା ଝୁଲୁଛି। ଏହି ଘଟଣା ସମ୍ପର୍କରେ ଜଣାଇବା ପାଇଁ ଫୋନ୍ କଲେ ସେ ଫୋନ୍ ଉଠାଉ ନଥିବାରୁ ଅସନ୍ତୋଷ ବଢ଼ିବାରେ ଲାଗିଛି। ଗୁରୁବାର ଦମ୍ପତି ଜଗନ୍ନାଥ ଦେହେରୀ ଏବଂ କଳାବତୀଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ଝିଅ ମଧ୍ୟ ଗୁରୁତର ଅବସ୍ଥାରେ ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଝାଡ଼ାବାନ୍ତିରେ ଜୀବନ ଯିବା ପରେ ଆତଙ୍କିତ ଅବସ୍ଥାରେ ରହିଛନ୍ତି ଗ୍ରାମବାସୀ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତୁରନ୍ତ ଡାକ୍ତର ଟିମ୍ ପଠାଇ ଲୋକଙ୍କୁ ଚିକିତ୍ସା ସେବା ଯୋଗାଇ ଦେବା ପାଇଁ ଦାବି ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବରଗଡ଼ରୁ ଆମ ପ୍ରତିନିଧି ଅନନ୍ତ ମଟାରୀ ଆମ ସହିତ ଯୋଡ଼ି ହେଉଛନ୍ତି। ଅନନ୍ତ, ବର୍ତ୍ତମାନ ସମୟରେ ସ୍ଥିତି କେମିତି? ଝାଡ଼ାବାନ୍ତିକୁ ନେଇ ଲୋକଙ୍କୁ ଠିକ୍ସେ ଚିକିତ୍ସା ମିଳିପାରୁଛି ନା ନାହିଁ?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି ଆମେ କହିପାରିବା ମୁକେଶ, ଯଦି କାଲିଠୁ ଯୋଉ 20 ଜଣ ଆକ୍ରାନ୍ତ ଅଧିକ ରହିଥିଲେ, ଆଜି ତାହା ଆକ୍ରାନ୍ତ ସଂଖ୍ୟା 38ରେ ବଢିଛି। ଅନ୍ୟପଟେ ଯଦି ଦେଖିବାକୁ ଗଲେ ଦେଖନ୍ତୁ, ଆପଣ ଯଦି କହିପାରିବା 5 ଦିନରୁ ଅଧିକ ଏ ଆକ୍ରାନ୍ତ ଗାଁରେ ଲାଗି ରହିଥିଲା, କିନ୍ତୁ ମେଡିକାଲ ଟିମ୍ ସେଠି ଯାଇଥିଲେ ଓ ପାଣିର ନମୁନା ଟେଷ୍ଟ କଲା ପରେ ଲ୍ୟାବୋରେଟୋରୀ ଟେଷ୍ଟକୁ ପଠାଇଥିଲେ, ତାପରେ କାମ ସାରି ଦେଇଥିଲେ। ଅନ୍ୟପଟେ ଯଦି ଆମେ କହିପାରିବା, ସ୍ୱାସ୍ଥ୍ୟ ବିଭାଗକୁ ଏନେଇ ଆମେ ଫୋନ ମାଧ୍ୟମରେ ଜଣାଇଥିଲୁ ବା ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସିଡିଏମ ଅଫିସରେ ତାଲା ଝୁଲୁଥିଲା। ଅନ୍ୟପଟେ ଯଦି କହିପାରିବା, ଆମେ ଏବେ ଜାଣିବାକୁ ପାଇଛୁ ସିଡିଏମ ଛୁଟିରେ ଅଛନ୍ତି, ତାଙ୍କ ଦାୟିତ୍ୱରେ ଆଉ ଅନ୍ୟ ଜଣେ ଅଛନ୍ତି। ତ ନିଶ୍ଚିତ ଭାବେ ଏବେ ସ୍ୱାସ୍ଥ୍ୟ ବିଭାଗ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ହେଇଗଲାଣି, କାହିଁକି ନା ଦେଖନ୍ତୁ, ରୋଗୀ ସଂଖ୍ୟା ଧୀରେ ଧୀରେ ବଢିବାରେ ଲାଗିଛି। 20ରୁ 38 ଜଣ ଏବେ ଆକ୍ରାନ୍ତ ହୋଇସାରିଲେଣି। ଝାଡ଼ାବାନ୍ତିକୁ ନେଇକି ଗାଁରେ ଗୋଟେ ଆତଙ୍କ ଖେଳେଇଛି। ଅନ୍ୟପଟେ ଏବେ ସ୍ୱାସ୍ଥ୍ୟ ବିଭାଗ ପାଇଁ ବଡ ବଡ ଦାୟିତ୍ୱ ରହିଛି। ହୁଏତ ଆଜି ଯାହା ପ୍ରତିକ୍ରିୟା ନେଉଥିଲୁ ଆମେ, ତ ନିଶ୍ଚିତ ଭାବେ ଯାହା କହୁଥିଲେ ଡାକ୍ତର ସେଠି ମହଜୁଦ ଅଛନ୍ତି ଓ ଗୋଟେ ଡାକ୍ତରୀ ଦଳ ଟିମ୍ ସେଠି ପହଞ୍ଚିଛି। ଅନ୍ୟପଟେ ଦେଖିବାକୁ ଗଲେ ଏଇ ଘଟଣାରେ 2 ଜଣଙ୍କ ମୃତ୍ୟୁ ଘଟିଛି ଯାହା ଅଭିଯୋଗ ହେଇଛି, କିନ୍ତୁ ତାହା ସ୍ପଷ୍ଟ କରୁନାହିଁ ସ୍ୱାସ୍ଥ୍ୟ ବିଭାଗ ଓ ଧୀରେ ଧୀରେ ବଢିବାରେ ଲାଗିଛି। କୋଉଥିପାଇଁ ଆକ୍ରାନ୍ତ ହେଲେ, ପାଣି ଯୋଉ ନମୁନା ଟେଷ୍ଟ ହେଇଛି, ନମୁନା ଟେଷ୍ଟ ଆସିଲାନି କି, ତାହା ମଧ୍ୟ ପ୍ରଶ୍ନ ରହିଛି କି ଏଇ କିଛି ଅନ୍ୟ କାରଣ ରହିଛି କି?
ଓକେ, ତୁରନ୍ତ ପଦକ୍ଷେପ ନିଆଯିବାର ଆବଶ୍ୟକତା ମଧ୍ୟ ରହୁଛି। ବହୁତ ବହୁତ ଧନ୍ୟବାଦ ଅନନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ।